ମୋ ଯାତ୍ରା ଜୀବନର ସଫଳତା ନାଣ୍ଡୁବାବୁ, ଆଉ ନାଣ୍ଡୁବାବୁ ପାଇଁ ପାଇଛି ମୋ ସଫଳତା। ଦର୍ଶକ ବନ୍ଧୁ, ଆମେ କହୁଛେ ସେଇ ସୋନାଲି ପଣ୍ଡାଙ୍କ କଥା। ଆଉ ଏ ସୋନାଲି ପଣ୍ଡା ଦିନେ ବଡ଼ ଚର୍ଚ୍ଚାର ଥିଲେ, ଆପଣ ସେ କଥା ଜାଣିଛନ୍ତି। ଆଉ ଏ ସୋନାଲି ଏବେ କାମ କରୁଛନ୍ତି ତୁଳସୀ ଯାତ୍ରା ପାର୍ଟିରେ। ଆଉ ତୁଳସୀ ଯାତ୍ରା ପାର୍ଟିର ମାଲିକ ହେଉଛନ୍ତି ନାଣ୍ଡୁବାବୁ। ନାଣ୍ଡୁବାବୁ ଓରଫ ଅନନ୍ତ ନାରାୟଣ ଧଳ, ଯିଏକି ତୁଳସୀ ଯାତ୍ରା ପାର୍ଟିର ମାଲିକ, ଜଣେ ରାଜନେତା, ଜଣେ କଂଗ୍ରେସର ନେତା, ଚର୍ଚ୍ଚିତ ଚେହେରା, ବହୁତ ଡ୍ୟାରିଂ ଲୋକ। ହଁ ଆଜ୍ଞା, ଆମେ କହୁଛେ ସେଇ ନାଣ୍ଡୁବାବୁଙ୍କ କଥା। ବହୁତ ପଇସାବାଲା ଶିଳ୍ପପତି, ତିନି ତିନିଟା ଯାତ୍ରା ପାର୍ଟି, ଆଉ ସେ ଯାତ୍ରା ପାର୍ଟିରେ କାମ କରୁଛନ୍ତି ସୋନାଲି। ଏ ସୋନାଲିଙ୍କୁ ନେଇ ଅତୀତରେ ବହୁତ ବିବାଦ ଦେଖାଦେଇଛି, ଆଉ ସେ ବିବାଦ ଭିତରେ ସବୁ ପାଣି ଫଟକା ପରି ମିଳାଇ ଯାଇଛି। ଆଉ ଏ ସୋନାଲିକୁ ପ୍ରଥମେ ବିବାହ କରିଥିଲେ, ଆପଣ ଜାଣିଛନ୍ତି। ଆଉ ସିଏ ବର୍ତ୍ତମାନ ଜେଲରେ ଚାରି କାନ୍ଥରେ ସଜା କାଟୁଛନ୍ତି। ବେଚାରା କି ପାପ କରିଥିଲା, କ'ଣ କରିଥିଲା, କେତେ ମିଛ କହିଥିଲା, କ'ଣ କରିଥିଲା ଜନ୍। ଦର୍ଶକ, ଗୋଟେ ପିଲାଟିଏ ମଧ୍ୟ ଅଛି, ପୁଅ ପିଲାଟିଏ ଅଛି, 8-11 ବର୍ଷର ହେଲାଣି। ଏ କଥା ଆପଣମାନେ ଜାଣିଛନ୍ତି। କିନ୍ତୁ କଥା ଉଠୁଛି, ନାଣ୍ଡୁବାବୁ ପାଖରେ ସେ ସବୁଦିନ ପାଇଁ କାମ କରିବେ ଏ କଥାର କିଛି ଗ୍ୟାରେଣ୍ଟି ନଥାଏ। କିନ୍ତୁ ଏବେ ସୋନାଲି ପଣ୍ଡା କହିବା କଥା ଯେ ଆଗ ଭଳି ମୋତେ ଭଲ ପାଉନାହାନ୍ତି ନାଣ୍ଡୁବାବୁ, ଏବେ ଭଳି ମୋତେ ଭଲ ପାଉନାହାନ୍ତି, ମୋତେ ଅଣଦେଖା କରୁଛନ୍ତି। ଏସବୁ କଥା ସୋନାଲି କହୁଛନ୍ତି। ଏ କଥାର କେତେ ସତ କେତେ ମିଛ ସେସବୁ କଥା ଆମେ କହିପାରିବୁ ନାହିଁ। ଦର୍ଶକ ବନ୍ଧୁ, ବେଳେବେଳେ ଏମିତି ହୁଏ, ଯାହା କିଛି ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ, ଭାଇରାଲ ହେଇଯାଏ। ଆଉ ସେ କଥାକୁ ଯଦି ଆମେ ତନ୍ନ ତନ୍ନ କରି ପରୀକ୍ଷା କରିବା, ନିରୀକ୍ଷା କରିବା, ତା ଭିତରୁ କିଛି ନିଷ୍କର୍ଷ ବେଳେବେଳେ ମିଳିଥାଏ, ବେଳେ ମିଳିନଥାଏ। ଯାହା ବି ହେଉ, ଆଜି ସୋନାଲି ନାଁ କରିଛନ୍ତି, ପରିଚୟ ସୃଷ୍ଟି କରିଛନ୍ତି, ପଇସା କମେଇଛନ୍ତି, କୋଠାବାଟି କରିଛନ୍ତି, ଭଉଣୀମାନଙ୍କ ବିବାହ କରିଛନ୍ତି। ବହୁତ ବଡ଼ କଥା, କେବଳ ସେଇ ଯାତ୍ରା ପାଇଁ ଆଉ କେବଳ ସେଇ ନାଣ୍ଡୁବାବୁ ପାଇଁ। ଆଉ ନାଣ୍ଡୁବାବୁ କେବେ ଭୁଲି ପାରିବେନି, ଆଉ ଜୀବନ ସାରା ପୂଜା କରିବେ, ଏ କଥା ସେ କହିଛନ୍ତି। ବହୁତ ବଡ଼ କଥା ଆଜ୍ଞା। ଯିଏ ଭିକ ମୁଠେ ଦେଇଛି ଦୁର୍ଦିନ ସମୟରେ, ତାକୁ ସବୁଦିନେ ମନେ ରଖିବା ଉଚିତ। Bureau report, grand digital.